ନମସ୍କାର, ଏବେ ଅଛି ମୁଁ କୋରାପୁଟର ଦ୍ୱିତୀୟ ଦିନରେ ସେକେଣ୍ଡ ବ୍ଲଗ୍ରେ ରାଣୀ ଡୁଡୁମା ୱାଟରଫଲ୍ ପାଖରେ। ଆପଣ ଦେଖୁଥିବେ କେତେ ପ୍ରଖର ସ୍ରୋତରେ ଝରଣାଟି ବହି ବହି ଯାଇଛି। ସୁନ୍ଦର ବନାନୀ ମଧ୍ୟରେ, ସୁଉଚ୍ଚ ପାହାଡ଼ ମଧ୍ୟରେ କେତେ ସୁନ୍ଦର ଏ ଝରଣା। ତେବେ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ରାଣୀ ଡୁଡୁମାର ସୌନ୍ଦର୍ଯ୍ୟ ଦେଖେଇବି ଏବଂ ରାସ୍ତାରେ ଆସୁଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ପାହାଡ଼ର ଅନୁପମ ଦୃଶ୍ୟ ଦେଖେଇବି। ତେବେ ବ୍ଲଗ୍ରେ ବନି ରୁହନ୍ତୁ ଏବଂ କୋରାପୁଟର ଦ୍ୱିତୀୟ ବ୍ଲଗ୍କୁ ନିଶ୍ଚିତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭରୁ ଆରମ୍ଭ। ତେବେ ରାଣୀ ଡୁଡୁମାରେ ଆସି ପହଞ୍ଚି ସାରିଲୁଣି। ବାସ୍ ପାହାଡ଼ର ପାଦ ଦେଶରେ ଅଛୁ। ପାହାଡ଼ ଉପରେ ଝରଣାଟା ଉପରୁ ତଳକୁ ପ୍ରବାହିତ ହେଇଛି। ତ ଆମର ରୋଷେଇ ବି ଆରମ୍ଭ ହେଇଗଲାଣି। ଝରଣା ଏଠି ଯାଉଛି, ଏଠି ଗାଧେଇବୁ, ଦେନ୍ ଉପରେ ଯାଇ ଝରଣା ଦେଖେଇବି ଆପଣମାନଙ୍କୁ। ତେବେ ରାଣୀ ଡୁଡୁମାର ପାହାଡ଼ ଦେଖୁଥିବେ, କେତେ ସୁନ୍ଦର, କେତେ ବଡ଼ ପାହାଡ଼। ଆମ ଓଳାଶୁଣି ପାହାଡ଼ଠାରୁ ବହୁତ ବଡ଼। ତା ପାଖରେ ଏ ଝରଣା କୁଳୁ କୁଳୁ ନାଦରେ ବହି ଯାଉଛି। ତେବେ ଏବେ ଝରଣାରେ ଗାଧେଇବା। ଆମ ଭୋଜି ସେପଟେ ଚାଲିଛି, ଭୋଜିକି ଯିବା, ଖାଇବା, ଏନ୍ଜୟ କରିବା। ତାପରେ ଝରଣାଟା ପୁରା ଆପଣଙ୍କୁ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇକି ରୁହନ୍ତୁ। ଧନ୍ୟବାଦ।
ମଜା ବ୍ୟସ୍ତ ଅଛନ୍ତି ବାବୁ। ଆଉ ଜଣେ ଏଠି ଫଟୋ ଉଠିବାରେ ବ୍ୟସ୍ତ, ଆଉ ଜଣେ କ୍ୟାମେରାମ୍ୟାନ୍। ଆଉ ଇଏ ଆମର କୁନି ସାରେ।
ମୋ ରୋଷେଇ ସରିଲା, ଏବେ ଯିବା।
ଭାଇ, ମୋର ଏଇଠି ଗୋଟେ ଫଟୋ ଉଠେଇଦେବ।
ତେବେ ଝରଣାର କୂଳକୂଳ ନାଦ ଆପଣଙ୍କୁ ଶୁଭୁଥିବ। କୋରାପୁଟର ଦ୍ୱିତୀୟ ଦିନର ବ୍ଲଗ୍ରେ ଆପଣ ଦେଖିଥିବେ ଅନ୍ଧାର ହେଇ ଆସିଲାଣି। ତ ଦ୍ୱିତୀୟ ଦିନ ବ୍ଲଗ୍କୁ ଆମେ ଏଇ ରାଣୀ ଡୁଡୁମାରେ ଶେଷ କରିବା। ପୁଣି ତୃତୀୟ ବ୍ଲଗ୍ ଆସିବ, ଚତୁର୍ଥ ବ୍ଲଗ୍ ଆସିବ, ପଞ୍ଚମ ବ୍ଲଗ୍ ଆସିବ, ଷଷ୍ଠ ବ୍ଲଗ୍ ବି ଆସିବ କୋରାପୁଟର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ପୁଣି ଆହୁରି ବ୍ଲଗ୍ ଆସିବ, ଆପଣ ନିହାତି ଦେଖିବେ ଏ ଦେବଭୂମି କୋରାପୁଟର ମାଟିରୁ। ତେବେ ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।